ଉପରେ ଚଢ଼େଇ କି?
କେନ୍ତି କନେକ୍ସନ ଦୁଇଟା ଦେଇ ଦେଇଥା। ଲାଇନ୍ ଗଲେ ଏବେ ଏଇଟା ଲାଇନ୍ ଗଲେ ଲାଇନ୍ ଥିଲେ ବି ଚଲବା, ଲାଇନ୍ ବନ୍ଦ ହେଲେ ବି ଚଲବା, ହେନ୍ତା କରିଦେଇଥା।
ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ସରୋଜ କୁମାର ମେହେର, ବରପାଲି ଅନନ୍ତ କ୍ଲବ।
ଆଜ୍ଞା, ଆପଣ ଅନନ୍ତ କ୍ଲବର କାଣା ଅଛନ୍?
ମୁଇଁ ଅନନ୍ତ କ୍ଲବର ଗୋଟେ ସଦସ୍ୟ ଆଏ। ସବୁ ବର୍ଷ ପୂଜାରେ ବସିକରି ଆସୁଥିଲି। ଆର୍ ଏ ବର୍ଷ ଆମର୍ ଭାଇ ଘରେ ଗୋଟେ ଝିଅଟେ ଜନ୍ମ ହେବାରୁ ଏଥର ମୁଇଁ ପୂଜାରେ ନାଇଁ ବସି, ଅନ୍ୟ ଜଣେ ପୂଜାରେ ବସିଛନ୍। ଆର୍ ଆମର୍ ପୂଜକ ଯେନ୍ଟା ଥିଲେ ହାଡ଼ୁ ଦାସ, ସେ ବି ଗୋଟେ ଏନ୍ତା ଅଶୁଦ୍ଧ କାମରେ ଇଏ ରହିଗଲେ, ଯେନ୍ଟାକି ଏଥର ପୂଜା ନା କରିପାରି ଅନ୍ୟ ଜଣେ ବ୍ରାହ୍ମଣକୁ ପଠେଇ ଦେଇଥିଲେ, ସେ ପୂଜା କରିଛନ୍। ଯାହା ହଉ, ସୁରୁଖୁରୁରେ ଅନନ୍ତ ପୂଜା ବହୁତ ଆନନ୍ଦ ଉତ୍ସାହ ସହିତ ପାଳନ ହଉଛେ।
ଏଇଟା କେତେ ବରଷ ହେଲାନ ପାଳନ କରବା?
ଏଟା ବହୁତ ମୁଇଁ ସଠିକ୍ ବର୍ଷ କହି ନାଇପାରେ, କିନ୍ତୁ ଏଟା 70 ବର୍ଷରୁ ଉର୍ଦ୍ଧ୍ୱ ହେବାନା ପୂଜା କରବାରଟା, ଯେନ୍ଟାକି ଆମର ଅଜାମାନେ ଇନୁ ଆରମ୍ଭ କରିଥିଲେ, ତାପରେ ଆମର ବାପାମାନେ ଆରମ୍ଭ କଲେ, ତାପରେ ଆମର ପିରିୟଡ଼ରେ ଏଇଟା ଚାଲିଛେ ଅନନ୍ତ ପୂଜା।
ଆଜ୍ଞା, ବୋଲେ ଏଇଥର କାଣା ରଖିଛନ୍ ଏଇ ପୂଜା ବାବଦେ?
ଅନନ୍ତ ପୂଜାର ତ ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ ହେସି, କିନ୍ତୁ ଗଲି ବସ୍ତିରେ ହେବା। ଏଥର ଆମର୍ ପଡ଼ାରେ ବି କିଛି କାର୍ଯ୍ୟକ୍ରମ ରଖିଛନ୍ ପିଲାମାନେ। ଆଉ ତାରପରେ ଏମାନେ ଦିନେ ଏ ଅନ୍ନ ଭୋଗର ବ୍ୟବସ୍ଥା କରିଛନ୍, ଆଳତିର ବ୍ୟବସ୍ଥା ବି କରିଛନ୍, ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ଅଛି। ମନୋରଞ୍ଜନ କାର୍ଯ୍ୟକ୍ରମ ଡିଟେଲ୍ସ କହି ନା ହୁଏ, ଅଛେ କାର୍ଯ୍ୟକ୍ରମ ମାନେ।
ଆଜ୍ଞା, ଏ ଅନନ୍ତ ଶୟନ ବିଷ୍ଣୁଙ୍କ ଉଧେ ସମାଜକେ କାଣା ମେସେଜ ଦେବାର୍ ଲାଗି ଚାହୁଁଛନ୍?
ସମାଜକେ ଇଥିର୍ ଲାଗି ମେସେଜ ଯେ ଯେତେବେଲେ ସମଗ୍ର ପୃଥିବୀ ଗୋଟେ ଜଳମଗ୍ନ ହେଇଯାଇଥିଲା, ସେତେବେଲେ କେବଳ ମାନବର ସୃଷ୍ଟି ବେଲେ ଆମେ ପୁରାଣରେ ପଢ଼ିଛୁ ଯେନ୍ଟା ଅନନ୍ତ ଭଗବାନଙ୍କର ସୃଷ୍ଟି ହେଇଥିଲା। ଆଉ ସ୍ଥଳପଥ କିଛି ନଥାଏ, କେବଳ ଜଳପଥ ଥିଲା। ଆଉ ଜଳରେ ହିଁ ଅନନ୍ତ ଭଗବାନ କିଛି ସ୍ଥାନ ନାଇଁ ଥାଏ ବୋଲିକରି ସ୍ୱୟଂ ତାର ମାନେ ନାଗ ସାପ ଉପରେ, ସପ୍ତର୍ଷି ନାଗସାଗ ଉପରେ ସେ ତାଙ୍କର ବସନ କରିଥିଲେ। ଏବଂ ତାଙ୍କୁ ବି ରଖବାର୍ ଲାଗି, ବ୍ରହ୍ମାଙ୍କୁ ବି ରଖବାର୍ ଲାଗି ଜାଗା ନାଇଁ ଥାଏ, ନିଜର ନାଭିରେ ସୃଷ୍ଟି କରିଥିଲା, ବ୍ରହ୍ମାଙ୍କୁ ରଖିଥିଲେ। ସମଗ୍ର ପୃଥିବୀ ଜଳମଗ୍ନ ଥିଲା। ତେଣୁକରି ଯେତେବେଳେ ଅନନ୍ତ ଭଗବାନ ହେଉଛନ୍ ସର୍ବଶ୍ରେଷ୍ଠ ଭଗବାନ, ତାଙ୍କର ପରେ ଯେତେବେଳେ ସୃଷ୍ଟି ହେଲା ସତ୍ୟଯୁଗ, ଦ୍ୱାପର ଯୁଗ, ତୃତୀୟ ଯୁଗ। ତୃତୀୟ ଯୁଗରେ ସେ ରାମ ଜନ୍ମରେ ଜନ୍ମ ନେଇଥିଲେ। ଶ୍ରୀ ବିଷ୍ଣୁଙ୍କର ଅବତାର ହେଉଛନ୍ ରାମ। ରାମ ଅସୁରର ସଂହାର କରବା ଲାଗି ରାମଙ୍କର ଜନ୍ମ ହେଇଥିଲା। ଏବଂ ତାର ଦ୍ୱିତୀୟ ଯୁଗ ଯେତେବେଳେ ଦ୍ୱାପର ଯୁଗ, ଶ୍ରୀକୃଷ୍ଣ ମଧ୍ୟ ସେ ବିଷ୍ଣୁଙ୍କର ଅବତାର ଜନ୍ମ ନେଇଥିଲେ ଏବଂ ଅସୁର ସଂହାର କରିଥିଲେ। କଂସ ଭଳିଆ ଅସୁରକୁ ସେ ସମାପ୍ତ କରିଥିଲେ। ଆର୍ ଆଜି କାଲି ଯୁଗ, ଆଜି ହେଉଛି କଲିଯୁଗ। କଲିଯୁଗରେ ଶ୍ରୀ କାଳିଆ ଅବତୀର୍ଣ୍ଣ ଭାବରେ ଆମେ ଜାନୁ। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଅନନ୍ତ ଭଗବାନଙ୍କୁ ପାଳନ କରି ଆସୁ। ଆଉ ବିଶେଷତ୍ୱ ହେଉଛି ଯେ ଆମର ଆପଣମାନେ ଜାଣିଥିବେ, ପୁରାଣରେ ପଢ଼ିଥିବେ ଯେ ଯୁଧିଷ୍ଠିର ମହାରାଜଙ୍କୁ ଯେତେବେଳେ 14 ବର୍ଷ ବନବାସ ହେଇଥିଲା, ତାପରେ ବର୍ଷେ ଅଜ୍ଞାତ ବନବାସ ହେଇଥିଲା, ସେତେବେଳେ ଆମର ଉପରେ କାହିଁ ଏତେ ଦୁଃଖ ପଡ଼ୁଛେ ବୋଲିକରି ଯେତେବେଳେ ଗୋଟେ ବ୍ରାହ୍ମଣକୁ ପଚାରିଥିଲେ, ସେତେବେଳେ ସେ ବ୍ରାହ୍ମଣ ବତେଇଥିଲେ ଯେ କେବଳ ତୁମେ ଅନନ୍ତ ଭଗବାନଙ୍କର ପୂଜା କର, ଆଉ ଅନନ୍ତ ଭଗବାନଙ୍କର ପୂଜା କଲେ ହିଁ ତୁମର ସବୁ କିଛି ତାର ମାନେ ଅସୁବିଧା ଗୁଡ଼ାକ ସୁବିଧା ହେଇପାରବା, ସୁଯୋଗ ଆସିପାରବା ବୋଲି। ସେତେବେଳେ ସେ ଅଜ୍ଞାତ ବନବାସ ପିରିୟଡ଼ରେ ହିଁ ସେ ଅନନ୍ତ ଭଗବାନଙ୍କୁ ଡାକିଥିଲେ, ଅନନ୍ତ ଭଗବାନଙ୍କୁ ପୂଜା କରିଥିଲେ। 14 ପ୍ରକାରର ଫଳ, 14 ପ୍ରକାରର ଫୁଲ, 14 ପ୍ରକାରର ଅନ୍ନ ଏବଂ 14 ଗଣ୍ଠି, ଯେନ୍ଟାକି ସୂତା। ଆମର ଭୁଲିଆ ସମାଜରେ ଆମେ ଗୋଟେ କହେସୁଁ ଯେ ଭୁଲିଆମାନଙ୍କର ମୁଖ୍ୟ କୌଳିକ ବୃତ୍ତି ହେଉଛି ସୂତା। ସେଇ ସୂତାରେ 14 ଗଣ୍ଠି ବନ୍ଧା ଯାଏସି। ଆର୍ ସେଇ ଗଣ୍ଠି ବନ୍ଧା ଯାଉଥିବାରୁ ଆମର ଗୋଟେ ଜାତିର ପ୍ରତୀକ ଏ ବୋଲିକରି ଆମେ ଅନନ୍ତ ମହାପ୍ରଭୁଙ୍କୁ ବିଶେଷତ୍ୱ ଭାବରେ ଗ୍ରହଣ କରସୁଁ।
ଠିକ୍ ଅଛି, ଆପଣ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ସାକ୍ଷାତକାର ଦେଇଥିବାରୁ ଧନ୍ୟବାଦ।
ଧନ୍ୟବାଦ।